ହାଇଦରକୁ କମିଶନରେଟ୍ ପୁଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଯାହା ତେଲେଙ୍ଗାନାରେ ଥିଲା, ତେଲେଙ୍ଗାନା ପୁଲିସର ସହାୟତାରେ ତାକୁ ଗିରଫ କରାଯାଇଛି। ନଜର ରଖାଯାଇଥିଲା ଗ୍ୟାଙ୍ଗଷ୍ଟରର ହାଇଦର ଉପରେ, କେମିତି ଯିଏ ସମ୍ବଲପୁର ଜେଲରେ ଥିଲା, ଚିକିତ୍ସିତ ହେବା ପାଇଁ ଏସ୍ସିବିକୁ ଆସିଥିଲା, ତ ଏସ୍ସିବିରେ ସେ କେମିତି କ୍ୟାବିନ୍ ପାଇଥିଲା, କେମିତି ସେ ଫେରାର ହୋଇଗଲା, ୟା ପଛର ତମାମ କାହାଣୀକୁ ନେଇ ଯେତେ କଳ୍ପନା ଜଳ୍ପନା କରାଯାଉଥିଲା, ସେଇ ଭିତରେ ଆଉ ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି। କମିଶନରେଟ୍ ପୁଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଗ୍ୟାଙ୍ଗଷ୍ଟର ଶେଖ ହାଇଦର ବର୍ତ୍ତମାନ କମିଶନରେଟ୍ ପୁଲିସର କବ୍ଜାକୁ ଆସିଛି, ଅର୍ଥାତ୍ ତାକୁ ଗିରଫ କରାଯାଇଛି ତେଲେଙ୍ଗାନା ପୁଲିସର ସହାୟତାରେ। ସମସ୍ତେ କହୁଥିଲେ କାଲକାଟାରେ ଅଛି, କାଲକାଟାରେ ଗୋଟିଏ ଟିମ୍ ଯାଇକରି ଅଛି, କିନ୍ତୁ ଗ୍ୟାଙ୍ଗଷ୍ଟର ଶେଖ ହାଇଦର ତେଲେଙ୍ଗାନା ଯାଇଥିଲା। ବଡ଼ ପ୍ରଶ୍ନ, ପୁଲିସ କମିଶନର ମଧ୍ୟ ଏକଥା ସ୍ପଷ୍ଟ କରିବା ଦରକାର, ହାଇଦର ତେଲେଙ୍ଗାନା କେମିତି ଯାଇଥିଲା, କେଉଁ ରାସ୍ତାରେ ଯାଇଥିଲା, ତାକୁ ଖସିବାରେ କିଏ ସାହାଯ୍ୟ କରିଥିଲା, ଏସ୍ସିବିକୁ କେମିତି ଆସିଥିଲା, କେତେ ଦିନ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲା, ତାକୁ ଫ୍ୟାସିଲିଟେଟ୍ କିଏ କରିଥିଲା। ଏମିତି ଅନେକ ଗୁଡ଼ିଏ ଦିଗ ରହିଛି, ଯେଉଁ ଦିଗ ଉପରେ ମଧ୍ୟ ପୁଲିସ କମିଶନରେଟ୍ ପକ୍ଷରୁ ସ୍ପଷ୍ଟ କରାଯିବାର ଆବଶ୍ୟକତା ଅଛି। କାରଣ ଏସ୍ସିବିରୁ ବାହାରି ସେ କେଉଁ ରୁଟ୍ରେ ଟ୍ରେନ୍ ଯାଇଥିଲା, ବସ୍ ଯାଇଥିଲା, ବାଇ ରୋଡ୍ ଯାଇଥିଲା, କେଉଁ ମାଧ୍ୟମରେ ସେ ପହଞ୍ଚିଥିଲା ତେଲେଙ୍ଗାନାରେ, ତାକୁ କେମିତି ଟ୍ରାକ୍ କରାଗଲା, କିଏ ତାକୁ ଫେରାର ହେବାରେ ସାହାଯ୍ୟ ସହଯୋଗ କରିଥିଲା, ଏମିତି ଅନେକ ଗୁଡ଼ିଏ ଦିଗ ରହିଛି ବା ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯାହାର ଉତ୍ତର ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। କିନ୍ତୁ ଆଜି ସନ୍ଧ୍ୟା ସମୟରେ ହାଇଦରକୁ ଗିରଫ କରାଯାଇଥିବା ସ୍ପଷ୍ଟ କରାଯାଇଛି। ସୌମ୍ୟଜିତ ସିହ୍ନା ଆମ ସହିତ ଆମ ପ୍ରତିନିଧି ସାମିଲ ଅଛନ୍ତି, ଯିଏ ପୁଲିସ କମିଶନରେଟଙ୍କର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। କିଛି ସମୟ ମଧ୍ୟରେ ଆମେ ତାଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବା। କିନ୍ତୁ ଇଏ ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ ଆସିଛି, ଶେଖ ହାଇଦରକୁ ଗିରଫ କରି ଦିଆଯାଇଛି ଏବଂ ଗିରଫ ହେବା ପରେ ତାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଆଉ ବଡ଼ କଥା ଆସୁଛି, ହାଇଦର ଫେରିବା ପରେ କେଉଁ ଜେଲରେ ରହିବ? ତାକୁ ସମ୍ବଲପୁର ଜେଲରେ ରଖାଯିବ କି? କାରଣ ଝାରପଡ଼ା ଜେଲ ଏଭଳି ଗୋଟିଏ ସ୍ଥାନ ଯେଉଁଠି ଅନେକ ଗ୍ୟାଙ୍ଗଷ୍ଟର ଅଛନ୍ତି ଆଉ ସେମାନଙ୍କ ଭିତରେ ଗ୍ୟାଙ୍ଗୱାର ହେବାର ଯଥେଷ୍ଟ ସମ୍ଭାବନା ଥାଏ ଏବଂ ଅନେକ ଗ୍ୟାଙ୍ଗଷ୍ଟରଙ୍କୁ ଡିଫରେଣ୍ଟ ଜେଲକୁ, ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଇ ଦିଆଯାଇଛି। ଆଉ ଗ୍ୟାଙ୍ଗଷ୍ଟର ହାଇଦରକୁ କେଉଁଠି ରଖାଯିବ ଆଉ ଯେଉଁମାନେ ୟାକୁ ଫ୍ୟାସିଲିଟେଟ୍ କରିଥିଲେ ସେମାନଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ? କାରଣ ଶନିବାର ଯେତେବେଳେ ଏହି ଖବର ସନ୍ଧ୍ୟା ସମୟରେ ସାମ୍ନାକୁ ଆସିଥିଲା, ପାଖାପାଖି 4ଟା 15ରୁ 4:30 ଭିତରେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଯାଇଥିବା କଥା କୁହାଗଲା ଏବଂ ପୋଲିସକୁ ଯେତେବେଳେ ଖବର ମିଳିଲା, ଠିକ୍ ସେହି ସମୟ ପରଠାରୁ ପୋଲିସ ତାକୁ ଖୋଜିବା ପାଇଁ ଉଦ୍ୟମ କରୁଥିଲା ଏବଂ 10 ଏପ୍ରିଲରେ ସେ ଫେରାର ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ତାକୁ ଗିରଫ କରାଯାଇଛି। ସନ୍ଧ୍ୟା ସମୟରେ ତେଲେଙ୍ଗାନାର ସଙ୍ଗାରେଡ୍ଡି ଜିଲ୍ଲାରୁ ଦୁଇଟି ଟିମ୍ କଟକରୁ ତା ପାଖରେ ତାକୁ ଟ୍ରାକ୍ କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଶେଷରେ ତେଲେଙ୍ଗାନା ପୋଲିସର ସହାୟତାରେ ତାକୁ ଯେତେବେଳେ ଗିରଫ କରାଯାଇଛି, ସେତେବେଳେ ପୋଲିସ କମିଶନରେଟ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦିଆଯାଇଛି। ହେଲେ ଏମିତି କିଛି ଦିଗ ରହିଛି, ଯେଉଁ ଦିଗଗୁଡ଼ିକ ବର୍ତ୍ତମାନ ସମୟରେ ସମସ୍ତଙ୍କ ପକ୍ଷରୁ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି। ଯେଉଁମାନେ ଏ ବାବଦରେ ଖବର ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଆମେ ଆମ ପ୍ରତିନିଧିଙ୍କ ପାଖରୁ କିଛି ସମୟ ଭିତରେ ଏହି ତଥ୍ୟ ଜାଣିବାକୁ ଚାହିଁବା। କିନ୍ତୁ ପୋଲିସ କମିଶନରଙ୍କର ପୁରା ପ୍ରତିକ୍ରିୟାକୁ ଆମେ କିଛି ସମୟ ଭିତରେ ଆପଣଙ୍କ ସାମ୍ନାରେ ରଖିବୁ। ଯାହା ସ୍ପଷ୍ଟ ଭାବରେ କୁହାଯାଉଛି, ଦୁଇଟି ଟିମ୍ କଟକର ତେଲେଙ୍ଗାନାରେ ରହିଥିଲା। ନଜର ରହୁଥିଲା ଯେ ଗ୍ୟାଙ୍ଗଷ୍ଟରକୁ ଯେତେବେଳେ ଧରିବା ପାଇଁ ଉଦ୍ୟମ କରାଯାଉଛି, ପୋଲିସ ପକ୍ଷରୁ ବଳ ପ୍ରୟୋଗ କରିବା ବା ତାକୁ କେମିତି ଟ୍ରାକ୍ କରାଯାଇଥିଲା, କୋଉ ରୁଟ୍ରେ ଯାଇଥିଲା, ତାକୁ କେମିତି ଖୋଜିବା ଠାବ କରିବାରେ ସମର୍ଥ ହୋଇଥିଲା, ଯେଉଁମାନେ ତାକୁ ସାହାଯ୍ୟ ସହଯୋଗ କରିଥିଲେ ସେମାନଙ୍କୁ ପୋଲିସ ନିଜ କବ୍ଜାକୁ ନେବାରେ ସଫଳତା ହାସଲ କରିପାରେ। ଅନେକ ଗୁଡ଼ିଏ ଥିଓରି କଥା ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଏହାରି ଭିତରେ ଗୋଟିଏ ଦିଗ ବା ଗୋଟିଏ ଭଲ ଖବର ସ୍ପଷ୍ଟ ଭାବରେ ସିପି କହୁଛନ୍ତି ଯେ ହାଇଦର ଗିରଫ ହୋଇଯାଇଛି। ଶୁଣି ନିଅନ୍ତୁ ତାଙ୍କର ପୁରା ପ୍ରତିକ୍ରିୟା କ'ଣ ଥିଲା।
ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଗତ 10 ତାରିଖ ଦିନ କଟକ SCB medical college ହସ୍ପିଟାଲରୁ ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର, ଯିଏକି ସମ୍ବଲପୁର ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ପାଇଁ କଟକ SCB medical କଲେଜକୁ ଆସିଥିଲେ, ତାଙ୍କୁ ଏଇ କିଛି ସମୟ ତଳେ କଟକ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ପୁଲିସର ସହାୟତାରେ ସଙ୍ଗାରେଡ୍ଡି ଜିଲ୍ଲା ପାଖରୁ ଗିରଫ କରିଛି। ମୁଁ ପୁଣି ସୂଚେଇ ଦେବାକୁ ଚାହେଁ, ଶେଖ ହାଇଦର ଜଣେ ଜଣାଶୁଣା ଅପରାଧୀ, ଯିଏକି ଦୀର୍ଘ 16 ବର୍ଷ ଧରି ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ବାହାନାରେ ସେ କଟକ SCB medical କଲେଜକୁ 23 ମାର୍ଚ୍ଚରେ ଆସିଥିଲେ ଏବଂ 10 ଏପ୍ରିଲ ପ୍ରାୟ 4ଟା 15ରୁ 4:30 ଭିତରେ ଯେଉଁ ଗାର୍ଡ଼ ପାର୍ଟିଙ୍କୁ ଡ୍ୟୁପ୍ କରିକି, ନିଶାଗ୍ରସ୍ତ କରେଇକି ସିଏ ଏଇଠୁ ଖସି ଚାଲି ଯାଇଥିଲେ। ତାପରେ କମିଶନରେଟ୍ ପୁଲିସ, ବିଶେଷ କରି କଟକ ସହରାଞ୍ଚଳ ପୁଲିସ ପୁରା ଦମରେ କାମରେ ଲାଗିଥିଲା ଏବଂ ଶେଷରେ ଆଜି ସନ୍ଧ୍ୟାବେଳେ ଆମ କଟକ ପୁଲିସର ଯେଉଁ ଦୁଇଟା ଟିମ୍ ଥିଲା ତେଲେଙ୍ଗାନାରେ, ସେମାନଙ୍କୁ ଆଜି ସଫଳତା ମିଳିଛି ଏବଂ ସେମାନେ ଏ କୁଖ୍ୟାତ ଅପରାଧୀ ହାଇଦରକୁ ମାନେ ତେଲେଙ୍ଗାନା ପୁଲିସର ସହାୟତାରେ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି।